କଟକ ବାରଙ୍ଗ ଥାନା ଅନ୍ତର୍ଗତ ଗୋଡ଼ିସାହିଠାରେ ଆଜି ଏକ ଯାତ୍ରୀବାହୀ ବସ୍ ଉପରକୁ କିଛି ସ୍ଥାନୀୟ ଅଞ୍ଚଳର ଯୁବକ ଢେଲାମାଡ଼ କରିଛନ୍ତି। ଏହି ଘଟଣାରେ ଡ୍ରାଇଭରଙ୍କ ସହ 5 ଜଣ ଯାତ୍ରୀ ଆହତ ହୋଇଛନ୍ତି। ସୂଚନା ଅନୁଯାୟୀ, ବସ୍ଟି ଗୋଡ଼ିସାହି ଦେଇ ବାଙ୍କି ଯିବା ସମୟରେ ଯାତ୍ରୀ ଉଠାଇବାକୁ ନେଇ ବସ୍ କର୍ମଚାରୀଙ୍କ ସହ ଝଗଡ଼ା ହୋଇଥିଲା। ପରେ ସ୍ଥାନୀୟ ଲୋକେ ବୁଝାସୁଝା କରିବା ପରେ ବସ୍ଟି ବାଙ୍କି ଅଭିମୁଖେ ଯାଇଥିଲା। ସନ୍ଧ୍ୟା ସମୟରେ ଫେରିବା ବେଳେ ସେହି ଯୁବକମାନେ ଗାଡ଼ିରେ ଆସି ବସ୍କୁ ଢ଼େଲା ମାଡ଼ କରିଥିଲେ, ଯାହାଫଳରେ ଡ୍ରାଇଭରଙ୍କ ସହିତ 5 ଜଣ ଯାତ୍ରୀ ଆହତ ହୋଇଛନ୍ତି। ପରେ ଗୋଡ଼ିସାହି ଫାଣ୍ଡିରେ ଏହି ଘଟଣାକୁ ନେଇ ଅଭିଯୋଗ କରାଯାଇଛି। କଟକରୁ ସୁବ୍ରତ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।